ଆଜି ଆଜ୍ଞା ଆମେ 1 ନମ୍ବର ୱାର୍ଡ଼ରୁ ଆଇଛୁ। ଆର୍ ଆମର୍ ଗାଁରେ ମଦ, ବଟିକା ସବୁ ଆଜ୍ଞା ବିକ୍ରି ହଉଛି। ସେଟା ଯେମିତି ଆମେ ବନ୍ଦ କରବାକେ ଚାହୁଁଛୁ। ଆଉ ଛୁଆମାନେ ବି ଆଗ ତ ବଡ଼ ବଡ଼ ଲୋକ ଯାହା ପିଉଥିଲେ ପିଉଥିଲେ, ଏଇଟା ଛୁଆମାନେ ବି ପିଇକିରି ବର୍ବାଦ ହେଉଛନ୍। ଆରୁ ମଦ ଗଞ୍ଜେଇ ପିଇକିରି ଘରେ ଏନି ଟାଇମ୍ ଗାଲି ଝଗର ବାହାରୁଛି। ଆମେ ରନ୍ଧା ବଢ଼ା କରିଥିଲେ ବି ଖାଇ ପିଇ ନାଇଁ ପାରୁ, ଘରୁ ପଲା ଉଡ଼ା ହଉଛି। ବୋଇଲେ ସେଥିର୍ ଲାଗି ଆମେ ମଦଟା ବନ୍ଦ କରବାକେ ଚାହୁଁଛୁ।
ଆମର ପିଲାମାନେ ନାଇଁ ମାନବା, ମଦ ପାନି ପିଇକରି ଆସିକରି ଘରେ କେଚକେଚା କରସନ୍, ରାତିରେ 8-10 ବଜେ ଆଉସନ୍।
ଆଜି ଡବଲା ଗ୍ରାମର ଅଧିବାସୀ ସମସ୍ତେ ମା ମାନେ ଆସିଥିଲେ ଏବଂ ତାଙ୍କର ଅଭିଯୋଗ ରହୁଛି ଯେ ବିନା ଅନୁମତିରେ ମଦ ବିକ୍ରି ହେଉଛି, ତାର ସାଙ୍ଗେ ସାଙ୍ଗେ ଡ୍ରଗ୍ସ କାରବାର ବି ଚାଲିଛି। ସେଇଟା ଆଜି ମୋତେ ଦାବିପତ୍ର ଦେଇଛନ୍। ସେଇଟା ମୁଁ ଆମର IIC ଏବଂ ଅବକାରୀ ବିଭାଗ ସହିତ ଡିସ୍କସନ୍ କରିକି ତାର ଯେମିତି ସମାଧାନ ହେଇପାରିବ ଏବଂ ସେଠି ଯେମିତି ମଦ ବିକ୍ରି ବନ୍ଦ ହେଇପାରିବ, ତା ପ୍ରତି ମୁଁ ଚେଷ୍ଟା କରିବି ଏବଂ ଏଇ କପି ଯେଉଁ ଦିଆହେଇଛି, ମୁଁ ଏସ୍ପିଙ୍କୁ ଏଇଟା ଫରୱାର୍ଡ଼ କରିବି।
ଦେଖୁ, ଆଜିକା ମା ମାନେ ଆଇଛନ୍ ବହୁତ ସଂଖ୍ୟାରେ ଡବଲା ଗାଁରୁ ଯେ ଅମୁକ ଅମୁକ ଲୋକ ଦୁଇ ଜଣ ମଦ ବିକୁଛନ୍ ଆଉ ଆମକୁ ଅସଭ୍ୟ ଭାଷାରେ ଗାଲି ଗୁଲଜ ବି କରୁଛନ୍ ବୋଲି ସେ ଦାବିପତ୍ରରେ ଲେଖିଛନ୍। ମୁଇଁ ତ ନାଇଁ ଜାଣିଥାଇ, ଆଜି ମୁଇଁ ପାଇଲି, ବର୍ତ୍ତମାନ ମୁଇଁ ପାଇଲି। ଆଉ ଇତାର ଉପରେ ଯେନ୍ ମୋତେ ଦାବିପତ୍ରଟା ଦେଇଛନ୍, ମୁଇଁ ବି ମୋର ଅଥରିଟିକେ ଜଣେଇକରି, ଯେହେତୁ ମୋ ଷ୍ଟାଫ୍ କମସନ୍ ମାଗିକରି ମୁଇଁ ତାର ଉପରେ ଆକ୍ସନ୍ ନେବା ଲାଗି ମୋର ଏକ୍ସାଇଜ୍ ଆକ୍ଟ ହିସାବରେ ଯାହା ଯାହା ଅଛେ, ଏକ୍ସାଇଜ୍ ଦ୍ରବ୍ୟ ମିଲବା, ତାର ଉପରେ ମୁଇଁ କେସ୍ ରୁଜୁ କରମି।
ସାର୍, କେତେ ଦିନ ଭିତରେ ଆକ୍ସନ୍ ନେବେ ବୋଲି ଆପଣ?
ଆପଣ ଆଜି କହିବେ ବୋଲେ ବି ଆଜି ସନ୍ଧ୍ୟାରେ ମୁଇଁ ଯିବି। କେତେ ଦିନ କାଣା ଲାଗବା? ଆଜି କହିବେ ବୋଲେ ଆଜି ବି ଯିବି।